ଦୋଳେଶ୍ଚ ଦୋଳ ଗୋବିନ୍ଦ ଚାପେଶ୍ଚ ମଧୁସୂଦନ ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଲେଟ୍ ଅପଲୋଡ଼ ହେବ ଏଇଟା, ବଟ୍ ମୁଁ ରଥଯାତ୍ରାରେ ରଥ ଟାଣିବା ପାଇଁ ଯାଇଥିଲି ଆମ ଘର ପାଖରେ, ମାନେ ଗାଁ ପାଖରେ ଗୋଟେ ଜାଗାକୁ। ଦେଖନ୍ତୁ।
ତ ଆମେ ଯାଉଛୁ ରଥ ଟାଣିବା ପାଇଁ। ହାଇ କରିଦିଅ। ଆମେ ଯାଉଛୁ ରଥ ଟାଣିବାକୁ, ଚାଲି ଚାଲିକା ଯିବୁ ଏଇନା। କେତେ ଗୁଡେ ବାଟ,
ବହୁତ ବାଟ ଯିବା ପାଇଁ, କିନ୍ତୁ ଆମକୁ କହିଥିଲେ ଯେ ମାନେ ହଁ, ଗରମ ହଉଛି, ଟିକେ ପବନ ଦଉଛି, ଭଲ ଲାଗୁଛି, ସେଥିପାଇଁ ଯାଉଛୁ ଆମେ ରଥ ଟାଣିବା ପାଇଁ।
ବହୁତ କିନ୍ତୁ ରଥ ଟାଣିବାର ଗୋଟେ ଏକ୍ସାଇଟମେଣ୍ଟ, ଚାଲି ଆସିଲୁ ଫିର ବି। ଯୋଉ ଗରମ ହଉଛି,
ଆଉ
ଭଏସ କ୍ଲିୟର ଆସୁଥିବ କି ନାହିଁ କେଜାଣି। ମୋ ମାଇକଟା ବି ଆଣିନି, ଏଇଠି ଲଗେଇ ଦେଇଛି।
ଏଇଟା ତୁ
ଏ ସେଠି ଗଲେ ତୁ ଇଏ କରିବୁ।
ମୋ ଗାଁ ସତରେ ବହୁତ ସୁନ୍ଦର। ଗୋଟେ ପଟରେ ନଈ ତ ଗୋଟେ ପଟରେ ବିଲ, ମଝିରେ ଘର। ସେଇପଟରେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଏଇଟା ରହିଛି। ଏପଟେ ନଈ, ଏଇଟା ମୁଁ ବନ୍ଧ ବାଟେ ଯାଉଛି। ବନ୍ଧରେ ତଳକୁ ଗଡ଼ିଲେ ନଈ, ରାଇଟ୍ରେ ଆଣ୍ଡ ଲେଫ୍ଟ ସାଇଡ଼୍ରେ ଏପଟେ ଗାଁଟା। ଏଇଟା ହେଉଛି ମୋ ସ୍କୁଲ। ମୁଁ ଏଇଠି ଅଙ୍ଗନବାଡ଼ିରେ ପଢ଼ିଥିଲି କ୍ଲାସ୍ 7 ପର୍ଯ୍ୟନ୍ତ ଏଇ ସ୍କୁଲରେ। ସେଇଟା ହେଉଛି ବନ୍ଧ। ବନ୍ଧ ବାଟେ ଗଲେ ସର୍ଟକଟ୍ ପଡ଼ିବ, ସେଥିଲାଗି ଆମେ ବନ୍ଧ ବାଟେ ଯାଉଥିଲୁ।
ହଁ, ଯାଇକି ଦେଖ ନା, ତୁ କେମିତି ଯାଇ ଟାଣି ଦେଖୁଛୁ ସେମାନେ କେମିତି ହେଇକି ଯାଉଛନ୍ତି।
ଘୁଞ୍ଚିଆ ଘୁଞ୍ଚିଆ ଘୁଞ୍ଚିଆ। ଓ ହେଇଯିବ, ଶୁଣ ଶୁଣ।
ଠାକୁର
ଚିକୁ ଯାନା, ଚିକୁ ଯାନା।
ଯା, ନହେଲେ ଘରେ ଚାପି ଦେବେ।
ବନ୍ଦ କରିଦଉଛି।
ଚିକୁ, ଭଲ ଲାଗିଲା ଆଇସ୍କ୍ରିମ? ତୋ ଜେଜେମା ଗାଳି ଦେବନି ତ? ସନ୍ଧ୍ୟାବେଳେ ମୋ ନାତିକି ଦେଲୁ ତୁ ଆଇସ୍କ୍ରିମ, ତାକୁ ଥଣ୍ଡା ଧରିବ, କିଛି କହିବନି ତ? ଉଲ୍ଟା କରିଛି ପୁରା ଫୋନଟା। ଆମେ ଏବେ ଫେରିଲୁ, ରାତି ହେଇଗଲା। ଭିଡ଼ିଓ କରୁଛି ଚିକୁ। ଚିକୁ ଭାବୁଛି ମୁଁ କାହାକୁ ଭିଡ଼ିଓ କଲ୍ କଲି କି କ'ଣ। ରାତି ହେଲାଣି, ମୋ ଫୋନରେ କିନ୍ତୁ କେତେ ଦିନ ଦେଖାଯାଉଛି।